ନମସ୍କାର ଭାଇମାନେ, ମୁଁ ହେଲି ଦିନେଶ କୁମାର ବେହେରା। ତ ମୁଁ ଯେଉଁ ଡିସ୍କସ୍ କରିଥିଲି 31 ଜାନୁଆରୀ 2024 ଯେଉଁ କରେଣ୍ଟ ଆଫେୟାର, ତାର ଇମ୍ପୋର୍ଟାଣ୍ଟ MCQ ନେଇକି ଆସିଛି। ତ ଆପଣମାନେ ସେଟାକୁ ଭଲକିନା ପଢ଼ିଥିବେ। ତ ପଢ଼ିଥିଲେ ଏଇଟାକୁ ଆପଣ ଭଲକିନା ଆଟେମ୍ପ୍ଟ କରିପାରିବେ। ତ ଚାଲନ୍ତୁ, ଏଇଟା ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ ନମ୍ବର 1 କହିଛି, which company has signed a deal with UAE's ADNOC Gas to buy 0.5 million tons of liquefied natural gas, or we can say that LNG gas, annually for 10 years? କେଉଁ କମ୍ପାନୀ ସାଇନ୍ କରିଛି ୟୁଏଇର ADNOC gas ସହିତ ଯେ ସେ ପ୍ରତିବର୍ଷ 0.5 ମିଲିୟନ ଟନ୍ ଏହିପରି 10 ବର୍ଷ ଯାଏଁ ସେଠୁ ଆନୁଆଲି କ'ଣ କରିବ, LNG gas ଆଣିବ? ତ କେଉଁ କମ୍ପାନୀ ଆମର? ହିନ୍ଦୁସ୍ତାନ ପେଟ୍ରୋଲିୟମ ନା Gas Authority of India Limited, Oil and Natural Gas Corporation, Reliance Petroleum ନା ଭାରତ ପେଟ୍ରୋଲିୟମ? ତ ୟାର ଆନ୍ସର୍ ଆପଣ ମାନେ କୁହନ୍ତୁ କେଉଁଟା ହେବ। ତ ୟାର ଆନ୍ସର୍ ହେବ ଗେଲ୍, GAIL, ଯେଉଁଟାକି ଗ୍ୟାସ୍ ଅଥରିଟି ଇଣ୍ଡିଆ ଲିମିଟେଡ଼ ୟାର ଆନ୍ସର୍ ହେବ। ନେକ୍ସଟ ଯିବା ଆମର question number 2. The Union Ministry of Home Affairs extended the ban against the Students Islamic Movement of India for how many years? ଯେଉଁ Union Ministry of Home Affairs ଅଛନ୍ତି, ସିଏ Student Islamic Movement of India ଉପରେ ବ୍ୟାନ୍ଟାକୁ ଆହୁରି କିଛି ବର୍ଷ ପାଇଁ ଏକ୍ସଟେଣ୍ଡ କରିଦେଲେ। ତ ସେଇଟା କେତେ ବର୍ଷ ପାଇଁ ଏକ୍ସଟେଣ୍ଡ କରିଛନ୍ତି? ୱାନ୍ ଇୟର୍ ପାଇଁ, 2 ଇୟର୍ ପାଇଁ, 3 ଇୟର୍ ପାଇଁ, 4 ଇୟର୍ ପାଇଁ ନା 5 ଇୟର୍ ପାଇଁ? ତ ୟାର ଅପସନ୍ ହେବ question option number E, 5 year ପାଇଁ। ନେକ୍ସଟ ଯିବା ଆମେ। India's employable youth is up from 33.9% in 2014 to 51.3% in 2024. This data has been released by which department? ତ ଏଇ ଯେଉଁ ଡାଟାଟା କେଉଁ ଡିପାର୍ଟମେଣ୍ଟ ଦ୍ୱାରା ରିଲିଜ୍ ହେଇଛି? ଡିପାର୍ଟମେଣ୍ଟ ଅଫ୍ ଫାଇନାନ୍ସ ନା Department of Trade and Industry, Department of Budget and Management, Department of Labour and Employment ନା ଡିପାର୍ଟମେଣ୍ଟ ଅଫ୍ ଇକୋନୋମିକ୍ ଆଫେୟାର୍ସ ଦ୍ୱାରା? ତ ଏଇ ଯେଉଁ ଏମ୍ପ୍ଲୟେବୁଲ୍ ୟୁଥ୍ ଅଛନ୍ତି, ତ ତାଙ୍କର ଡାଟାଟା 2014ରେ 33.9% ଥିବାରୁ ଥିଲା ଏବଂ 2024ରେ 51.3%କୁ ବଢ଼ିଛି। ତ ଏଇ ଡାଟାଟା କେଉଁ ଡିପାର୍ଟମେଣ୍ଟ ଦେଇଛି? ତ ଏଇଟା ଆପଣଙ୍କ ଅପସନ୍ ଏଇଠି ସବୁ ଅଛି। Option number question number option number E ହେବ, ଡିପାର୍ଟମେଣ୍ଟ ଅଫ୍ ଇକୋନୋମିକ୍ ଆଫେୟାର୍ସ ଏଇଟା ଦେଇଛି। ଓକେ, ନେକ୍ସଟ ଯିବା। In January 2024, which ride hailing company launched e-bike services in Delhi and Hyderabad? ତ କେଉଁ ରାଇଡ୍ ହେଲିଂ କମ୍ପାନୀ ଲଞ୍ଚ କରିଛନ୍ତି ଇ ବାଇକ୍ ସର୍ଭିସେସ୍ ଦିଲ୍ଲୀ ହାଇଦ୍ରାବାଦରେ? କେଉଁ କମ୍ପାନୀ? ଓଲା, ଉବର, ରାପିଡ଼ୋ, ବୋଲ୍ଟ ନା ଡୋର୍ ଡ୍ୟାସ୍? ତ ଏହାର ଆନ୍ସର୍ ହେବ ଅପସନ୍ ନମ୍ବର ଏ ହେବ ଓଲା। Okay. International Monetary Fund has increased its GDP growth estimate for India to what percent from 6.3% in financial year 24? ତ IMF ଇଣ୍ଡିଆର GDP ଗ୍ରୋଥ୍ ଏଷ୍ଟିମେଟ୍କୁ ବଢ଼େଇ ଦେଇଛି, ଯେଉଁଟାକି ପୂର୍ବରୁ ସେ ରଖିଥିଲା 6.3%, ଏବେ ସେଇଟାକୁ କେତେ କେଉଁ ପରସେଣ୍ଟ ଯାଏଁ ବଢ଼େଇଛି? ଓକେ, ଅପସନ୍ ଏଠି ଦିଆହେଇଛି, 6.5କୁ ବଢ଼େଇଛି, 6.6, 6.7, 6.8, 6.9। ଏଇଟା ବି ମୁଁ କହିଥିଲି, ସିଏ 40 ବେସିସ୍ ପଏଣ୍ଟ ବଢ଼େଇଛି। 40 ବେସିସ୍ ପଏଣ୍ଟ ମାନେ 0.4% ବଢ଼ିବ। 0.4% ବଢ଼ିଗଲେ ଏଇଟା ହେବ answer 0.6%. Okay, question number 6. Over 22.5 lakh accounts have been opened under the Mahila Samman Saving Certificate Scheme in the first 9 months of fiscal with a deposit of over 14,500 crore. What is the interest rate of MSSCS? Interest rate of MSSCS କ'ଣ? ସେ କହୁଛି ଓଭର 22.5 ଲାଖ ଆକାଉଣ୍ଟ ଆମର ଯେଉଁ ମହିଳା ସମ୍ମାନ ସେଭିଂ ସାର୍ଟିଫିକେଟ୍ ସ୍କିମ୍ ଥିଲା, ସେଇଥିରେ ଓପନ୍ ହେଇଛି ଆଉ ସେ ଆକାଉଣ୍ଟ ଗୁଡ଼ିକରେ 14,500 କରୋଡ଼ର ଡିପୋଜିଟ୍ ବି ମଧ୍ୟ ଅଛି। ତ ଏଇ ଯେଉଁ ତାର ଇଣ୍ଟରେଷ୍ଟ ରେଟ୍ କେତେ ଥିଲା MSSCର? ମୁଁ ସେଇଟା ତା ବିଷୟରେ ଭଲ ଡିଟେଲରେ ମୁଁ କହିଥିଲି। ଆପଣ ସେଇଟା ଯଦି ପଢ଼ିଥିବେ, ଏହାର ଆନ୍ସର୍ ହେବ option number C, 7.5% interest ଥିଲା ତାର। Which department has released the report titled The Indian Economy a Review in January 2024? ତ କେଉଁ ଡିପାର୍ଟମେଣ୍ଟ ରିଲିଜ୍ କରିଛି ଗୋଟେ ରିପୋର୍ଟ ଯେଉଁଟାକି The Indian Economy a Review ବୋଲି ଜାନୁଆରୀ 2024ରେ?
Department of Expenditure, Department of Revenue, Department of Investment and Public Asset Management, Department of Financial Services ନା ଡିପାର୍ଟମେଣ୍ଟ ଅଫ୍ ଇକୋନୋମିକ୍ ଆଫେୟାର୍ସ? ତ ଇଣ୍ଡିଆନ୍ ଇକୋନୋମି କଥା ଆସୁଛି, obviously Department of Economic Affairs ଆସିବ। ନେକ୍ସଟ ଯିବା, who has been appointed as the new Chief Secretary of Union Territory of Puducherry? ପୁଡୁଚେରୀର new chief secretary ହିସାବରେ କିଏ ଆପଏଣ୍ଟ ହେଇଛନ୍ତି? ସମିତା ଷଡ଼ଙ୍ଗୀ ନା ଅରିନ୍ଦମ ବାଗଚି, ଶରଦ ଚୌହାନ, ତନୁ ସିଂ ନା ବିବେକ ପୂର୍ତ୍ତି? ତ ୟାର ଆନ୍ସର୍ ହେବ ଅପସନ୍ ନମ୍ବର ସି, ଶରଦ ଚୌହାନ। Azali Assoumani has been re-elected as president of which country? Azali Assoumani କେଉଁ କଣ୍ଟ୍ରିର ପ୍ରେସିଡେଣ୍ଟ ହିସାବରେ ଆଉଥରେ ଇଲେକ୍ଟ ହେଇଛନ୍ତି? ମଙ୍ଗୋଲିଆ, ଘାନା, ସୁଡାନ, ନାମିବିଆ ନା କମୋରୋସ୍? ଅପସନ୍ ନମ୍ବର ଇ, କମୋରୋସ୍ ହେବ ୟାର। Question number 10. Which company has been certified as a top employer in India by the Top Employers Institute? Top Employers Institute ଦ୍ୱାରା କେଉଁ କମ୍ପାନୀକୁ Top Employer of India award ମିଳିଛି ବା ସାର୍ଟିଫାଇ କରାଯାଇଛି? ରିନ୍ୟୁ ପାୱାରକୁ, ଅଦାନୀ ଏଣ୍ଟରପ୍ରାଇଜକୁ ନା ଆର୍ଇସି ଲିମିଟେଡ଼କୁ, ଏନ୍ଟିପିସି ଲିମିଟେଡ଼କୁ ନା ରିଲାଏନ୍ସ ଲିମିଟେଡ଼କୁ? ତ ୟାର ଆନ୍ସର୍ ହେବ ଏନ୍ଟିପିସି ଲିମିଟେଡ଼କୁ। Question number 11. Who has won the US based National Boxing Association's International Super Featherweight title after defeating American Gerardo Esquivel at Topeka City, Washington? କିଏ ଜିତିଛନ୍ତି ଆମର ଇଣ୍ଟରକଣ୍ଟିନେଣ୍ଟାଲ ସୁପର ଫିଦରୱେଟ୍ ଟାଇଟଲ୍, ଯିଏକି ଆମେରିକାର ଜଣେ ବକ୍ସରକୁ ହରେଇକି, ତାଙ୍କ ନାଁ ହେଲା ଗେରାର୍ଡୋ ଇସ୍କ୍ୱିଭେଲକୁ ହରେଇକି କିଏ ଜିତିଛନ୍ତି ଏଇଟା? କବିତା ଚାହଲ, ମନୀଷ କୌଶିକ, ଅମିତ ପଙ୍ଗଲ ନା ମନଦୀପ ଜଙ୍ଗରା ନା ବିଜେନ୍ଦ୍ର ସିଂ? ତ ଆନ୍ସର୍ ହେବ ମନଦୀପ ଜଙ୍ଗରା। Number 12. Two time Asian Games medalist Naorem Roshibina Devi has been named International Wushu Federation's Female Athlete of the Year. She is from which state? ଦୁଇଥର ଏସିଆନ୍ ଗେମ୍ ମେଡାଲିଷ୍ଟ ହେଇଥିବା ନାଉରେମ୍ ରୋଶିବାନା ଦେବୀ, ଯିଏକି ଇଣ୍ଟରନ୍ୟାସନାଲ ଉସୁ ଫେଡେରେସନର Female Athlete of the Year ହିସାବରେ ଚୁଜ୍ କରାଯାଇଛି, ସେ କେଉଁ ଷ୍ଟେଟ୍ରୁ ବିଲଙ୍ଗ କରନ୍ତି? ତ୍ରିପୁରାରୁ, ମିଜୋରାମରୁ, ଆସାମରୁ, ମଣିପୁରରୁ ନା ମେଘାଳୟରୁ? ତ ସେ ମଣିପୁର ଷ୍ଟେଟ୍ରୁ ବିଲଙ୍ଗ କରନ୍ତି। ଆର ଆନ୍ସର୍ ହେବ D. Who has clinched gold in the 10 meter air rifle event at the ISSF World Cup? ISSF World Cup ରେ 10 ମିଟର ଏୟାର ରାଇଫଲ୍ ଇଭେଣ୍ଟରେ କିଏ ଗୋଲ୍ଡ ଜିତିଛନ୍ତି? ଅଭିନବ ବିନ୍ଦ୍ରା, ଗଗନ ନାରଙ୍ଗ ନା ମନୁ ଭାକର ନା ଦିବ୍ୟାଙ୍ଗ ସିଂ ପନୱାର, ଓକେ, ନା ରୁଦ୍ରାଂଶ ପାଟିଲ? ତ ଆର ଆନ୍ସର୍ ହେବ ଦିବ୍ୟାଙ୍ଗ ସିଂ ପନୱାର, ଯିଏକି 10 ମିଟର ଏୟାର ରାଇଫଲ୍ ଇଭେଣ୍ଟରେ ଗୋଲ୍ଡ ଜିତିଥିଲେ। International Zebra Day observed annually on which day? ପ୍ରତିବର୍ଷ ଆମେ ଇଣ୍ଟରନ୍ୟାସନାଲ୍ ଜେବ୍ରା ଡେ ପାଳିଥାଉ କେଉଁ ଦିନ? ୟାର ଆନ୍ସର୍ ହେବ 31 ଜାନୁଆରୀ। ଓକେ, ମନେ ରଖିଥିବେ। Sukhbir Singh Gill passed away recently at the age of 48. He was related to which sport? Sukhbir Singh Gill ଯେଉଁ, ସିଏ ଏବେ ରିସେଣ୍ଟଲି ପାସ୍ ଆୱେ ହେଇଯାଇଛନ୍ତି, ମୃତ୍ୟୁବରଣ କରିଛନ୍ତି ଏଟ୍ the age of 48 ବର୍ଷ ବୟସରେ। ତ ସେ କେଉଁ ସ୍ପୋର୍ଟକୁ ବିଲଙ୍ଗ କରୁଥିଲେ? ହକି, ସେ ସ୍ପୋର୍ଟସକୁ ହକି ଖେଳନ୍ତି ନା ଟେନିସ୍, ବ୍ୟାଡ଼ମିଣ୍ଟନ, ଫୁଟବଲ, କ୍ରିକେଟ? ତ ଆର ଆନ୍ସର୍ ହେବ ଅପସନ୍ ନମ୍ବର ଏ, ହକି। ଓକେ, ତ ଯେତିକି 31 ଜାନୁଆରୀ 2024ର ଯେତିକି ବି ଇମ୍ପୋର୍ଟାଣ୍ଟ ଥିଲା, ମୁଁ ସବୁ କଭର୍ କରିଛି। ତ ସବୁ ଇଭେଣ୍ଟରୁ ମୁଁ ଗୋଟେ ଗୋଟେ କ୍ୱେଶ୍ଚନ୍ ଆଣିଥାଏ ସବୁବେଳେ। ଆପଣ ଯେତେ ପଢ଼ିଥିବେ, ସେତେ ଏଇଠୁ ଆପଣ ଆନ୍ସର୍ ଦେଇପାରୁଥିଲେ ଆପଣ ନିଜେ ହିଁ ଜାଣିପାରିବେ ଯେ ହଁ, ମୋର current affair up to date ଅଛି। ଓକେ, ତ ଏଭଳିଆ ଟ୍ରାଏ କରୁଥାନ୍ତୁ ଆଉ ଆଗକୁ ଥିବା ଏକ୍ଜାମ୍ ପାଇଁ ବି ମଧ୍ୟ ପ୍ରିପେୟାର କରିଥାନ୍ତୁ। ଓକେ, ତ ମୋ ଯେଉଁ ଚ୍ୟାନେଲ୍ ଅଛି ଦ ଟେକ୍ ଭାଇବକୁ, ସେ ତାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋତେ ସପୋର୍ଟ କରନ୍ତୁ। ଯଦି ପାରନ୍ତି, କିଛି ମୋର ଭିଡ଼ିଓରେ କିଛି ଇମ୍ପ୍ରୁଭମେଣ୍ଟ ଚାହୁଁଛନ୍ତି, ତ କମେଣ୍ଟରେ ଆପଣ ମଧ୍ୟ ଲେଖିପାରିବେ। ଓକେ, ତ ରଖୁଛି, thank you.